କଣ କହିବୁ, କଣ କହିବା ପାଇଁ କିଛି ଭାଷା ନାହିଁ। ଯେଉଁ ଲୋକଟା ମାନେ ସୂର୍ଯ୍ୟ ଯେମିତି ଯେଉଁଠି ଉଦୟ ହେବ ବାକି ସବୁ ଜିନିଷକୁ ଝଲମଲ କରିଦେବ, ଆଉ ଯେଉଁଠୁ ଅସ୍ତ ହେବ ଅନ୍ଧାର କରିଦେବ, ସେ ମିହିର ଭାଇର ତା ନାଁ ବି ମିହିର ସୂର୍ଯ୍ୟ, ସେ ସେମିତି ସବୁ ଅନ୍ଧାର କରିକି ଚାଲିଗଲେ। ଆଉ ସେ ଯେଉଁଠି ଆଉଥିଲେ ସମସ୍ତଙ୍କୁ ଖୁସି ବାଣ୍ଟୁଥିଲେ, ଆପଣାର ପଣିଆ ବାଣ୍ଟୁଥିଲେ। ଆଉ ମୁଁ ଭାବୁଛି ତାଙ୍କ ଆତ୍ମା ବି ଯେଉଁଠିକି ଯାଇଥିବ ସେଠି କେବଳ ଖୁସି ହିଁ ବାଣ୍ଟୁଥିବ। ବର୍ତ୍ତମାନ ପ୍ରସ୍ତୁତି କ'ଣ, ତାଙ୍କର ଘର ବାସଭବନରୁ ତାଙ୍କୁ ନେଇକି ଗଲେ ରାମଗଡ଼, ରାମଗଡ଼ ଯେଉଁଟା ତାଙ୍କର ପୈତୃକ ଘର, ସେଠି ରାମଗଡ଼ ତାଙ୍କ ସାହି, ତାଙ୍କ ବନ୍ଧୁ ବାନ୍ଧବ, ତାଙ୍କ ପରିବାର ସବୁ ସମ୍ପର୍କିତ ଲୋକ, ସେମାନେ ତାଙ୍କର ଶେଷ ଦର୍ଶନ କରିବେ। ସେଠୁ ସିଏ ଆସିବେ ସତୀଚୌରା, ସତୀଚୌରାରେ ତାଙ୍କର ଶେଷକୃତ୍ୟ ହେବ। ଏଇଠି ଆମେ ସମସ୍ତେ ସିନେମା ଇଣ୍ଡଷ୍ଟ୍ରି ତ ଇଣ୍ଡଷ୍ଟ୍ରି, ବାକି ଆପଣ ତ ଦେଖୁଥିବେ କଟକିଆ ଏଇ ବର୍ଷାରେ ବି ସମସ୍ତେ ଆସିକି ଠିଆ ହେଇଛନ୍ତି ଗୋଟେ ତାଙ୍କ ଶେଷ ଦର୍ଶନ କରିବେ। ଅଭିନେତା ହିସାବରେ ଯିଏ ଯେତେ ଲୋକ ଅଛନ୍ତି ଦେଖିଛନ୍ତି ତାଙ୍କୁ, ତାଙ୍କ ଭଲ ପାଇବା ବି ନିଛକ। ବାକି ଇଣ୍ଡଷ୍ଟ୍ରିର ସମସ୍ତେ ବୋଧେ ମାନେ ତାଙ୍କ ଭଲ ପାଇବା ଯୋଗୁଁ ସମସ୍ତେ ତାଙ୍କୁ ଭଲ ପାଉଥିଲେ, ତାଙ୍କର କେହି ଶତ୍ରୁ ନଥିଲେ।
କଣ କହିବି, ଦୀର୍ଘ 20-22 ବର୍ଷ ହେଲା ମିହିର ଭାଇଙ୍କର ଗୋଟେ ସାନ ଭାଇ ଭଳିଆ ଥିଲି। ପୁରା ପ୍ରାୟ ଓଡ଼ିଶାରେ ପ୍ରାୟ ସମସ୍ତେ ଜାଣିଛନ୍ତି, ବହୁତ ଭଲ ପାଆନ୍ତି ସିଏ ମୋତେ। ଯୋଉଠିକି ଯୋଉ ମୁହୂର୍ତ୍ତରେ ଡାକିଛନ୍ତି ଅନ୍ଧ ଭଳିଆ ମୁଁ ପଶିଯାଇଛି, ମୁଁ କିଛି ଜାଣେ ନାହିଁ। ମୋର ବଡ଼ ଭାଇ ଥିଲେ, ଫିଲୋସଫର ଥିଲେ, ଗାଇଡ଼ ଥିଲେ, ମାନେ ବାପା ମା ପରେ ବୋଧେ ସିଏ ଫାଷ୍ଟ ଲୋକ ଯିଏକି ମୋତେ ଭଲ ସଜେସନ୍ ଦିଅନ୍ତି। ସବୁଠି ଚାକିରି କ୍ଷେତ୍ରରେ ହଉ, କାମ କ୍ଷେତ୍ରରେ ହଉ, ସବୁବେଳେ ପାଖରେ ଥାନ୍ତି। ସରୋଜ ଏଇଆ କର, ସରୋଜ ସେଇଆ କର, ଯୋଉଠିକି ଯେତେବେଳେ ଲାଗିବ ଯାଇ ପହଞ୍ଚି। ସିଏ ମୋ ପାଇଁ, ତାଙ୍କ ପାଇଁ ଆଜି ମୁଁ ଦୁନିଆରେ ଠିଆ ହେଇଛି। ତାଙ୍କର ଗୋଟେ ବଡ଼ କଥା ସବୁବେଳେ, ଯାହା କରୁଛୁ କର, ସବୁ କାମରେ ନିଜ ମନ ଲଗେଇ କାମ କର, ଅନେଷ୍ଟଲି ସବୁ କାମ କର, ତା ଭିତରେ ଟାଇମ୍ ଦେ, ସମୟ ଦେ। ଯୋଉଠିକି ବି ଯାଇଛି ଯେତେବେଳେ ତାଙ୍କରି ଇଏ ଆଦେଶରେ ଆଜି ଅଛି। ଆଉ ଭାଇକି ଜୀବନ ସାରା ଭୁଲିବା ତ ସମ୍ଭବ ନୁହେଁ। ଭାବୁଛି ଏବେ ବି ଭାଇ ମୋ ପାଖରେ ଅଛି, କିନ୍ତୁ ବିଶ୍ୱାସ କରିହେଉନି ଆଜି। ଆଉ ଅଭିନେତା ବିଷୟରେ କଣ କହିବି, ଅଭିନେତା ବିଷୟରେ ଲୋକ ତ ଓଡ଼ିଶା ସାରା ଲୋକ କହିସାରିଛନ୍ତି ଅଲରେଡ଼ି। ଓଡ଼ିଶାର ଗୋଟେ କିମ୍ବଦନ୍ତୀ, ତାଙ୍କ ଭଳିଆ ଅଭିନେତା ଏ ଦୁନିଆରେ ଓଡ଼ିଶା ପାଇବ କି ନାହିଁ ଭବିଷ୍ୟତରେ କହିହେଉନି। କିନ୍ତୁ ମିହିର ଭାଇ ଆଜି ଅମର ହେଇକି ରହିଗଲେ, ସତରେ ଅମର ହେଇକି ରହିଗଲେ, ଦେଖେଇଦେଲେ ପ୍ରମାଣ କରିକି ସେ ଅମର ବୋଲି ଦେଖେଇଦେଲେ।